ହରି ଓମ୍, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାଲ୍ମୀକି ମହର୍ଷି କହୁଛନ୍ତି, କହିଲେ ପ୍ରଭୁ, ଦେବତା ବ୍ରାହ୍ମଣ ଗୁରୁ ଚରଣେ ପ୍ରୀତି ସହିତ ଯେ ନମେ ସପ୍ରେମେ, କର କରେ ନୀତି ପ୍ରଭୁ ପୂଜନ, ଅନ୍ତରେ ସଦା ଜପୁଥାଇ ରାମ ଯେ ପଦ ତୀର୍ଥ ବୁଲୁ ଥାଇ ଯେ, ଏକମାତ୍ର ହରି ଭରସାରେ ବଞ୍ଚେ, ତା ହୃଦେ ରହନ୍ତୁ ଯାଇ ଯେ, ତା ହୃଦେ ରହନ୍ତୁ ଯାଇ ଯେ। ଏ ଚତୁର୍ଥ ସ୍ଥାନରେ କହିଛନ୍ତି, କହିଲେ ଯେ କେବଳ ଭଗବାନଙ୍କ ଉପରେ ଭରସା କରୁଛି। ଦୋହାବଳୀ ରାମାୟଣରେ ବି କହିଛନ୍ତି ଗୋସ୍ୱାମୀ ତୁଳସୀ ମହାରାଜ, ଏକ ଭରୋସା ଏକ ବଲ ଏକ ଆସ ବିଶ୍ୱାସ, ଏକ ରାମ ଘନ ଶ୍ୟାମ ହିତ ଚାତକ ତୁଳସୀ ଦାସ, ଚାତକ ତୁଳସୀ ଦାସ। ଏକୁ କୁହାଯାଏ ଅନନ୍ୟ ଭକ୍ତି, ନ ଅନ୍ୟ, କେବଳ ରାମଙ୍କ ଉପରେ ନିର୍ଭର କରିକିରି ଭକ୍ତି ଯିଏ କରୁଛନ୍ତି ତାକୁ କୁହାଯାଏ ଅନନ୍ୟ ଭକ୍ତି। ଯେଉଁ ଭକ୍ତ ଏଇଭଳିଆ କରୁଛି, ପ୍ରଭୁ ଆପଣ ତା ହୃଦୟରେ ନିବାସ କରନ୍ତୁ। ପଞ୍ଚମ ସ୍ଥାନର କଥା ତାପରେ କହୁଛନ୍ତି, ବଡ଼ ଦିବ୍ୟ ସୁନ୍ଦର କଥା କହିଛନ୍ତି। କହିଲେ ମନ୍ତ୍ର ରାଜୁନିତ ଜପହି ତୁମାରା, ପୂଜହି ତୁମଇ ସହିତ ପରିବାରା, ତରପନ ହୋମ କରଇ ବିଧି ନାନା, ବିପ୍ର ଯେବାଇ ଦେହି ବହୁ ଦାନା, ତୁମତେ ଅଧିକ ଗୁରୁ ହିଁ ଜିଅ ଜାନି, ସକଲ ଭାୟ ସେବହି ସନମାନି। ବାଲ୍ମୀକି କହିଲେ ପ୍ରଭୁ କୋଉ ଭଳିଆ ଭକ୍ତର ହୃଦୟରେ ରହିବାକୁ ମୁଁ କହୁଛି, ଟିକେ ଦୟାକରି ଶ୍ରବଣ କରନ୍ତୁ। ଆପଣ ରହିବେ କୋଉଠି? ମନ୍ତ୍ରରାଜନିତ ଜପହି ତୁମାରା, ଆପଣ ପବିତ୍ରତମ ମନ୍ତ୍ରକୁ, ଶ୍ରେଷ୍ଠ ମନ୍ତ୍ରକୁ ଯିଏ ସବୁଦିନ ଜପ କରୁଛି, କେମିତି ଜପ କରୁଛି? ପୂଜହି ତୁମଇ ସହିତ ପରିବାର, ଏକୁଟିଆ ଜପ କରୁନି, ଏକୁଟିଆ ଆପଣଙ୍କ ପୂଜା କରୁନି, ସପରିବାର, ପରିବାରକୁ ସାଙ୍ଗରେ ନେଇକିରି, ଚାରିଟି ବିଗିନ୍ସ ଆଟ୍ ହୋମ୍, ସପରିବାର ଯେଉଁ ଭକ୍ତ ଆପଣଙ୍କର ପୂଜା କରୁଛି, ଆପଣଙ୍କ ମନ୍ତ୍ରରାଜକୁ ଜପ କରୁଛି, ଆଉ କ'ଣ କରୁଛି ଅଧିକା? ତରପନ ହୋମ କରଇ ବିଧି ନାନା, ବହୁ ଭାବରେ ତର୍ପଣ କରୁଛି, ହୋମ କରୁଛି, ଘୃତାହୁତି ଦଉଛି, ଅଗ୍ନିହୋତ୍ର କରୁଛି। ଏ ବି ଗୋଟେ ପବିତ୍ର କାମ ଅଗ୍ନିହୋତ୍ର କରିବା। ଯିଏ କାମ କରୁଛି, ଆଉ ବିପ୍ର ଯେବାଇ ଦେହି ବହୁ ଦାନା, ଯିଏ ବିପ୍ରମାନଙ୍କୁ ଦାନ କରୁଛି କିଛି କିଛି। ଆମ ଜୀବନରେ ଦାନର ଗୋଟେ ବଡ଼ ଭଲ ପ୍ରଭାବ ଅଛି। ମାନେ ଦାନ କଲେ ଧନ ପବିତ୍ର ହୁଏ। କରଇ ତ୍ରିବିଧ କଲ୍ୟାଣ, ଧନ ପବିତ୍ର କିଏ ଦାନ, ଧନ ପବିତ୍ର ହୁଏ ଦାନ କଲେ। ଆଉ ଯେଉଁ ଲୋକ ବିପ୍ରଙ୍କୁ ଦାନ କରୁଛି, ଆଉ କ'ଣ କରୁଛି ନା ତୁମତେ ଅଧିକ ଗୁରହି ଜିଅ ଜାନି, ଆପଣଙ୍କ ଅପେକ୍ଷା ଅଧିକ ଗୁରୁଙ୍କୁ ଯିଏ ଭଗବତ ଜ୍ଞାନ କରୁଛି, ଭଗବାନ ଯେମିତି ଗୁରୁ ତାଠୁ ଅଧିକା। ସିଧାସଳଖ ତ କହିଦେଲେ କବୀର ଦାସ, ସନ୍ଥ କବୀର ଦାସ, ସେ ବି ରାମ ଭକ୍ତ ଥିଲେ। କେହି କେହି କହନ୍ତି ନିର୍ଗୁଣ ନିରାକାର ରାମଙ୍କର ଭକ୍ତ ଥିଲେ, କେହି କେହି କହନ୍ତି ନାଇଁ ନାଇଁ, ସେ ସଗୁଣ ସାକାର ରାମଙ୍କ ଭକ୍ତ ଥିଲେ। ସେ ଯୋଉ ରାମ ଭକ୍ତ ଥିଲେ ନିଶ୍ଚିତ କଥା। କ'ଣ କହିଥିଲେ? କହିଲେ ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲାଗୁ ପାୟ, ବଲିହାରୀ ଗୁରୁ ଆପନେ ଜିନ ଗୋବିନ୍ଦ ଦିଓ ବତାୟ। କହିଲେ ଗୁରୁ ଗୋବିନ୍ଦ ଦି ଜଣ ଯାକ ଠିଆ ହେଇଛନ୍ତି। ଗୁରୁଙ୍କ କାମ ହେଲା ଭଗବାନଙ୍କ ସହିତ ମିଳିତ କରିବା। ଗୁରୁଙ୍କ କାମ ନୁହେଁ ଶିଷ୍ୟକୁ କହିବା ମୋତେ ପୂଜା କର ବୋଲି, ମୁଁ ଭଗବାନ ବୋଲି। ନାଇଁ, ଗୁରୁ ହେଉଛନ୍ତି ମାଧ୍ୟମ। ଗୁରୁ ନେଇକରି ଭକ୍ତକୁ ଭଗବାନଙ୍କ ସହିତ ମିଳିତ କରିଥାନ୍ତି, ଶିଷ୍ୟକୁ ସଦ୍ମାର୍ଗ ପ୍ରଦର୍ଶନ କରି ଭଗବାନଙ୍କ ପାଖକୁ ନେଇଯାଇଥାନ୍ତି। କବୀର ଦାସ କହିଲେ, ଆଚ୍ଛା ଗୁରୁ ଆଉ ଗୋବିନ୍ଦ ଯଦି ଦି ଜଣ ଠିଆ ହେଇଛନ୍ତି କ'ଣ କରିବା? ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲାଗୁ ପାଏ, କାହା ପାଦ ତଳେ ପଡ଼ିବି? ବଲିହାରୀ ଗୁରୁ ଆପନେ। କହିଲେ ଗୁରୁ ମୁଁ ଆପଣଙ୍କର ଜୟ ଜୟକାର ପ୍ରଥମେ କରୁଛି, କାହିଁକି? ଜିନ ଗୋବିନ୍ଦ ଦିଓ ବତାଏ, ଆପଣ ବତେଇଦେଲେ, ଆରେ ଭଗବାନ ରେ ମୁଣ୍ଡିଆ ମାରି ତାଙ୍କୁ ଆଗ।
ମୁଁ ଆପଣଙ୍କର ଜୟ ଜୟକାର ଏ ଝିଅ କରୁଛି। ଆପ ଯିଏ ଗୋବିନ୍ଦ ଦିଅ ବତାଏ, ଗୋବିନ୍ଦଙ୍କୁ ବତେଇ ଦେଲେ ମୁଁ ନମସ୍କାର କରିବା ପାଇଁ। ଆମେ କୁ କଦର୍ଥ କରିକିରି ଗୋଟେ ଇଆଡ଼ୁ ସିଆଡ଼ୁ ଅର୍ଥ କରୁଛେ। ନାଇଁ ନାଇଁ, ବଲିହାରୀ ଗୁରୁ ଆପନେ ଜିନ ଗୋବିନ୍ଦ ଦିଅ ବତାଏ। ଆପଣଙ୍କର ଜୟ ଜୟକାର ଏ ଝିଅ କରୁଛି, ଆପଣ ବତେଇଦେଲେ, ଇଏ ଭଗବାନ କୁ ମୁଣ୍ଡିଆ ମାର, ନମସ୍କାର କର। ଆମ ଧର୍ମରେ ଗୁରୁଙ୍କୁ ବହୁତ ଉଚ୍ଚ ସ୍ଥାନ ଦିଆହେଇଛି, ବହୁତ ଉଚ୍ଚ ଆଶ୍ରମ ଦିଆ ଆସନ ଦିଆହେଇଛି। ତୁମତେ ଅଧିକ ଗୁର ହିଁ ଜିଅ ଜାନି। ହୃଦୟ ଭିତରେ ଗୁରୁଙ୍କୁ ଭଗବାନଙ୍କଠୁ ଅଧିକ ବୋଲି ଯିଏ ଭାବୁଥିବ। ମୁହିଁବ, ଭାଗବତ କହୁଛନ୍ତି, ମୁହିଁବ ସହି ଗୁରୁ ଦେ ମୋତହୁଁ ଗୁରୁ ଭିନ୍ନ ନୁହେଁ। ଭଗବାନ କୃଷ୍ଣ ଉଦ୍ଧବକୁ କହୁଛନ୍ତି, କହିଲେ ଉଦ୍ଧବ, ମୁଁ ଗୁରୁଙ୍କ ଦେହରେ ବାସ କରେ, ମୁଁ ଆଉ ଗୁରୁଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ଗୁରୁ ଗୋଟେ ତତ୍ତ୍ୱ, ଗୁରୁ ଗୋଟେ ବ୍ୟକ୍ତିଗତ ମଣିଷ ନୁହେଁ, ପଞ୍ଚଭୌତିକ ମଣିଷ ନୁହେଁ, ତତ୍ତ୍ୱ। ତେବେ ସକଲ ଭାୟ ସେ ବହି ମନମାନି ସନମାନି, ସକଲ ଭାୟ ସେ ବହି ସନମାନି, ସମ୍ମାନ କରିକିରି ଗୁରୁଙ୍କର ଯିଏ ପୂଜା କରୁଥାଏ, ଭାବର ସହିତ ଗୁରୁଙ୍କର ଯିଏ ପୂଜା କରୁଥାଏ। କାରଣ ଭଗବାନଙ୍କୁ ପାଇବା ତ, ଭଗବାନ ତ ଦୁଷ୍ପ୍ରାପ୍ୟ, ସହଜରେ ମିଳିବେନି। ଗୁରୁ କିନ୍ତୁ ଦୁଷ୍ପ୍ରାପ୍ୟ ନୁହନ୍ତି, ଗୁରୁ ମିଳିଯାଇପାରିବେ। ତେଣୁ ଭଗବତ ଜ୍ଞାନ କରି ଗୁରୁଙ୍କ ପାଦ ପଦ୍ମକୁ ସମ୍ମାନର ସହିତ ଯିଏ ସେବା କରୁଥିବ, ଆପଣ ତା ହୃଦୟରେ ରୁହନ୍ତୁ। ଆଉ କ'ଣ କହୁଛନ୍ତି? ଆଉ କୋଉ ଭଳିଆ ଭକ୍ତର ହୃଦୟରେ ଆପଣ ରହିବେ? କହିବେ ନୀତି ନୀତି ଜପ କରେ, ଓଡ଼ିଆ ପଦ୍ୟାନୁବାଦ, ନୀତି ନୀତି ଜପ କରେ ମନ୍ତ୍ରକୁ ତୁମର, ପୂଜଇ ତୁମକୁ ସାଥେ ନେଇ ପରିବାର, ବିଧି ବିଧାନରେ କରେ ହୋମ ତରପଣ, ଭୂଦେବେ ତୋ ସଇ ସଦା ଦେହି ବହୁଦାନ। ତୁମଠୁ ଅଧିକ ଭାବି ଗୁରୁ ପୂଜା କରେ, ସକଳ ସମ୍ମାନ ଦେଇ ସେବଇ ପୟରେ। ସବୁ ଫଳେ ଇଚ୍ଛଇ ରାମ ପଦେ ରତି, ତା ହୃଦୟ ବିରାଜ ସୀତା ସହ ସୀତାପତି। ଏତେ ସବୁ କାମ କରେ, ସକଳ ଭାୟ ସେ ବହି ସନମାନି, ଗୁରୁ ପୂଜା କରେ, ଆଉ କରେ କ'ଣ? ସବୁ କରି ମାଗଉ ଏକ ଫଲ, ରାମ ଚରଣ ରତି ହଉ, ତିହ୍ନକେ ମନ ମନ୍ଦିର ବସହୁଁ, ସିୟ ରଘୁନନ୍ଦନ ଦଉ। ତିନି ଜଣ ଏଠି ରହିବେ ଏ ଭକ୍ତର ହୃଦୟରେ। କହିଲେ ସବୁ କରି ମାଗଇ, ଗୁରୁଙ୍କ ପୂଜା କରିବ ସବୁଦିନ, ଆପଣଙ୍କର ମାନେ ଘରେ ପରିବାରକୁ ନେଇକିରି ଆପଣଙ୍କର ପୂଜା କରୁଥିବ। ଏ ସବୁ କାମ କଲା ପରେ ଭଗବାନ ଭାଇ ଗୋଟିଏ ଜିନିଷ ମାଗିବ। କ'ଣ ମାଗିବ? ସବୁ କରି ମାଗଉ ଏକ ଫଲ, ପ୍ରଭୁ ଗୋଟିଏ ଫଳ ଦିଅନ୍ତୁ ନା। କ'ଣ ନା ରାମ ଚରଣ ରତ ହୋ, ମୁଁ ରାମଙ୍କ ଚରଣରେ ରତ ହୁଏ ସବୁବେଳେ। ତିନକେ ମନ ମନ୍ଦିର ବସହୁଁ, ସିୟ ରଘୁନନ୍ଦନ ଦଉ। ପ୍ରଭୁ, ଏଇଭଳିଆ ଭକ୍ତର ହୃଦୟରେ ଆପଣ ମା ସୀତା ଆଉ ଲକ୍ଷ୍ମଣ ତିନି ଜଣ ଯାକ ନିବାସ କରନ୍ତୁ। ଏଇଭଳିଆ ଭକ୍ତର ହୃଦୟ ଏତେ ବିଶାଳ ଯେ ତା ହୃଦୟରେ ଆପଣ ତିନି ଜଣ ଯାକ ନିବାସ କରନ୍ତୁ। ଅବଶ୍ୟ କାହିଁକି ଏ କଥା କୁହାଗଲା? ସବୁଠି ନିଜ ଚେଷ୍ଟା, ନିଜ କାନ କଥା, ନିଜ ଆଖି କଥା, ନିଜ ଜିଭ କଥା, ନିଜ ନାସିକା କଥା କୁହାଗଲା। ଏଠି ଆଉ ଟିକେ ଅଧିକା କଥା କୁହାହେଇଛି। କାହିଁକି ଗୋଟେ ବିଶିଷ୍ଟ ଭକ୍ତ ନା ପୂଜହି ତୁମଇ ସହିତ ପରିବାର। ଆରେ ନିଜ ପୂଜା କଥାଟି ନାହିଁ, ଯେ ପରିବାରକୁ ଅନୁଗାମୀ ଭଗବାନଙ୍କର କରିଦେଇଛି ସେ ଛୋଟକାଟିଆ ଭକ୍ତ ନୁହେଁ। ମହାତ୍ମା ଗାନ୍ଧୀ କି ଦେଶ ସାରା ପୂଜା କରୁଛନ୍ତି, କିନ୍ତୁ ତାଙ୍କ ପୁଅ କ'ଣ ହେଲେ? ହେଇପାରିଲେନି। କାହାକୁ ଆମେ ଭୁଲ ଏଥିପାଇଁ ଦବାନି। ମଣିଷ ନିଜ ପୂର୍ବଜନ୍ମର ସଂସ୍କାରକୁ ନେଇ ଜନ୍ମ ହୁଏ, ସେ ଅନୁସାରେ ସେ ବଡ଼ ହୁଏ, ସେ ଅନୁସାରେ ସେ ଯାହା ଯେମିତି ହୁଏ। ଏ ଜନ୍ମରେ ଯାହା କରୁଛି ଏ ସଂସ୍କାର ଅନ୍ୟ ଜନ୍ମରେ ପଡ଼ିବ। ତେବେ କିନ୍ତୁ ଯେଉଁ ଲୋକ ପରିବାରକୁ ଭଗବତ ଅଭିମୁଖୀ କରୁଛି, ସେ ଛୋଟକାଟିଆ ଲୋକ ନୁହେଁ, ସେ ସାନ ଭକ୍ତଟିଏ ନୁହେଁ, ସେ ଗୋଟେ ବିରାଟ ଭକ୍ତ। ଏଇ ଯେଉଁ କୁହାଗଲା, ଆଉ ତାପରେ ପ୍ରଥମରେ ତ କହିଦେଲେ ଯେ ମନ୍ତ୍ର ରାଜ ନିତ ଜପ ହିଁ ତୁମାରା। ଜପ କଥା କୁହାଯାଏନି। ଦିନଟେ ଜପ କଲେ 15 ଦିନ ନାହିଁ, ସେ ଜପରେ ମୂଲ୍ୟ ନାହିଁ କିଛି, ଫଳ ତ ନିଶ୍ଚୟ ମିଳିବ। ନିତ, ନିତ ଅର୍ଥ ସବୁଦିନ, ପ୍ରତିଦିନ ଯିଏ ଭଗବାନଙ୍କର ଜପ କରୁଛି। ଆଚ୍ଛା, ଏ ଯେଉଁ ମାଳି ନେଇ ଜପ କରିବାର ଗୋଟେ ସୁନ୍ଦର ପ୍ରଭାବ ଅଛି। ଜପ କଲେ ମନ ଏକାଗ୍ର ହୁଏ। ଏସବୁ ଅନୁଭୂତିର, ଅନୁଭବର କଥା। ନୀତି ନୀତି ଜପ କରେ ମନ୍ତ୍ରକୁ ତୁମ୍ଭର, ପୂଜକୁ ତୁମ ପୂଜଇ ତୁମକୁ ସାଥେ ନେଇ ପରିବାର। ଆମର ଘର ପରିବାର ଭିତରେ ସମସ୍ତେ ପରିବାର ଯାକ ବସିକିରି ଏକାଠି ସତ୍ସଙ୍ଗ କରିବା, ଠାକୁରଙ୍କୁ ଡାକିଲେ ଘରର ପରିବେଶ ବଡ଼ ଚମତ୍କାର ହେଇଥାଏ। ଗୋଟେ ପଜିଟିଭ ଏନର୍ଜି ଘର ଭିତରେ ସୃଷ୍ଟି ହୁଏ। ଆମେ ସମସ୍ତେ ଚେଷ୍ଟା କରିବା ଉଚିତ ଯେ ସବୁଦିନ ନ ହଉ, ସପ୍ତାହରେ ଗୋଟେ ଦିନ, ମାସରେ ଗୋଟେ ଦିନ ଅନ୍ତତଃ ପରିବାର ସମସ୍ତେ ବସିକିରି ଭଗବାନଙ୍କୁ ଟିକେ ଡାକିବା। ଏତକ କଲେ ନିଶ୍ଚିତ ଭାବରେ ଘର ପରିବାର ଭିତରେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେବ, ଆଉ ବଡ଼ ସାତ୍ವಿକ ପରିବେଶ ସୃଷ୍ଟି ହେବ, ଆଉ ବୈଷ୍ଣବୀୟ ପରିବେଶ ଘର ଭିତରେ ସୃଷ୍ଟି ହେବ। ମନ ଉପରେ ତାର ଭଲ ପ୍ରଭାବ ପଡ଼ିବ, ଭବିଷ୍ୟତ ଆମର ଉଜ୍ଜଳ ହେବ, ଭଗବାନଙ୍କର କୃପା ମିଳିବ। ଆପଣମାନେ ଯେଉଁମାନେ ଆଉ ତ ୟା ପରବର୍ତ୍ତୀ ଅଧ୍ୟାୟରେ 6 ନମ୍ବର ଭକ୍ତ, କେଉଁ ଭକ୍ତର ହୃଦୟରେ ଭଗବାନ ନିବାସ କରିବେ, ସେ କଥା ଆମେ ଆଲୋଚନା କରିବା। ତେବେ ଆପଣମାନେ ଯେଉଁମାନେ ଏସବୁ ଶୁଣିବାକୁ ଚାହୁଁଛନ୍ତି, ସତ୍ସଙ୍ଗର ପ୍ରକୃତରେ ଯେଉଁମାନଙ୍କର ଆଗ୍ରହ ଅଛି, ଯେଉଁମାନେ ରାମ ଭକ୍ତ, ରାମଙ୍କ ପ୍ରତି ଯେଉଁମାନେ ସମର୍ପିତ, ବା ହରିଭକ୍ତ, ହରିଙ୍କ ପ୍ରତି ସମର୍ପିତ, କୃଷ୍ଣଙ୍କ ପ୍ରତି ସମର୍ପିତ, ସଦାଶିବଙ୍କ ପ୍ରତି ସମର୍ପିତ, ଭଗବାନଙ୍କ କଥା ଯେଉଁମାନଙ୍କୁ ଆନନ୍ଦ ପ୍ରଦାନ କରୁଛି, ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଘରେ ବସିକିରି ସତ୍ସଙ୍ଗର ସୁଖ ଲାଭ କରନ୍ତୁ। इन्हीं शब्दों के साथ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।